ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। SP astrology Odisha ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ଜୁଲାଇ 2025ରେ କେମିତି ରହିବ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏକ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା ଚକ୍ର ଯେ ଏଇ ଜୁଲାଇ ମାସରେ ମେଷ ରାଶିର ଶୁଭାଶୁଭ ଭାଗ୍ୟଫଳ ବିଷୟରେ। ଦର୍ଶକ ବନ୍ଧୁ, ଏ ମେଷ ରାଶି ଯାହାର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ, ଏହାର ଶୁଭବାର ମଙ୍ଗଳବାର, ଗୁରୁବାର, ଘାତବାର ରବିବାର, ଶୁଭ ସଂଖ୍ୟା 139, ଶୁଭ ରଙ୍ଗ ଗୋଲାପୀ, ହଳଦିଆ, ନାଲି। ଦର୍ଶକ ବନ୍ଧୁ, ଏଇ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୁଲାଇ ମାସରେ କ'ଣ ରହିବ ଗୁରୁତ୍ୱପୂର୍ଣ୍ଣ ଚାରୋଟି ଗ୍ରହଙ୍କର ଅବସ୍ଥିତି, ଯାହାକୁ ନେଇ ଆମେ ବିଚାର କରିବା ଏ ମାସିକ ରାଶିଫଳ। ସେଥିମଧ୍ୟରୁ ବୃହସ୍ପତି, ଶନି, ରାହୁ ଏବଂ କେତୁ। ବୃହସ୍ପତି ତୃତୀୟ ସ୍ଥାନରେ, ଶନି ଦ୍ୱାଦଶ ସ୍ଥାନରେ, ରାହୁ ଏକାଦଶ ସ୍ଥାନରେ ଏବଂ କେତୁ ନିଜ ରାଶିଠାରୁ ପଞ୍ଚମ ସ୍ଥାନରେ ଅଧିଷ୍ଠାନ କରୁଛନ୍ତି। ଏହି ଗ୍ରହମାନଙ୍କର ଗୋଚରୀୟ ସ୍ଥିତିକୁ ନଜରରେ ରଖି ଆମେ ଏହା ହିଁ ବିଚାର କରିପାରିବା ଯେ ମେଷ ରାଶି ଲୋକଙ୍କ ପାଇଁ ଜୁଲାଇ 2025ର ମାସ ସାମାନ୍ୟ ଭାବରେ ଆପଣଙ୍କ ପାଇଁ ହାରାହାରି ପରିଣାମ ଦେଇପାରେ। ଏହି ମାସରେ ସୂର୍ଯ୍ୟଙ୍କର ଗୋଚର ମାସର ପ୍ରଥମ ପକ୍ଷରେ ଅନୁକୂଳ ରହିବ ଓ ଦ୍ୱିତୀୟ ପକ୍ଷରେ ଦୁର୍ବଳ ପରିଣାମ ଦେଇପାରେ। ମଙ୍ଗଳଙ୍କର ଗୋଚର ପଞ୍ଚମ ଘରେ ଭଲ କୁହାଯିବ ନାହିଁ। ସେଥିପାଇଁ ଏହି ମାସରେ ମଙ୍ଗଳଙ୍କର ଦ୍ୱାରା ହାରାହାରିରୁ ଦୁର୍ବଳ ପରିଣାମ ମିଳିପାରେ। ଆପଣଙ୍କର କ୍ୟାରିୟରର ସ୍ୱାମୀ ଏହି ମାସରେ ଦ୍ୱାଦଶ ଘରେ ରହିବେ। ସାମାନ୍ୟ ଭାବରେ ଶନିଙ୍କର ଏହି ସ୍ଥିତି ଭଲ କୁହାଯିବ ନାହିଁ, କିନ୍ତୁ ଜନ୍ମସ୍ଥାନରୁ ଦୂରରେ ଯାଇ କାମ କରୁଥିବା ଲୋକ କିମ୍ବା ବିଦେଶ ଇତ୍ୟାଦିରେ ସମ୍ବନ୍ଧିତ କାମ କରୁଥିବା ଲୋକଙ୍କୁ କିଛି ଭଲ ପରିଣାମ ମିଳିପାରେ। ଶିକ୍ଷା ଦୃଷ୍ଟିରୁ ଜୁଲାଇ ମାସ ସାମାନ୍ୟ ଭାବରେ ବହୁ ମାତ୍ରାରେ ଆପଣଙ୍କୁ ଅନୁକୂଳ ପରିଣାମ ଦେବ। ପ୍ରାଥମିକ ଶିକ୍ଷାର କାରକ ବୁଧ ଗ୍ରହ ଆପଣଙ୍କର ଚତୁର୍ଥ ଘରେ ରହିବେ, ଯିଏ ଶିକ୍ଷା ମାମଲାରେ ଆପଣଙ୍କ ପାଇଁ ସାହାଯ୍ୟକାରୀ ହେବେ। ପାରିବାରିକ ମାମଲାରେ ଜୁଲାଇ ମାସରେ ସାମାନ୍ୟ ଭାବରେ ଆପଣଙ୍କୁ ଅନୁକୂଳ ପରିଣାମ ମିଳିବ। ଶନିଗ୍ରହ ତୃତୀୟ ଦୃଷ୍ଟି ସହିତ ଆପଣଙ୍କର ଦ୍ୱିତୀୟ ଘରକୁ ଦେଖିବେ ଓ ପ୍ରଭାବ ପକାଇବେ, କିନ୍ତୁ ଦ୍ୱିତୀୟ ଘରର ସ୍ୱାମୀ ଗ୍ରହ ଶୁକ୍ର 26 ଜୁଲାଇ ପର୍ଯ୍ୟନ୍ତ ନିଜର ରାଶିରେ ରହିବେ, ଯାହା ପାରିବାରିକ ଜୀବନରେ ଭଲ ପରିଣାମ ଦେବେ। ଘର ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟ ହେବ, ପରିବାର ଲୋକ ଆପଣଙ୍କର କଥା ମାନିବେ। ଜୁଲାଇ ମାସ ପାଇଁ ଯଦି ଆପଣଙ୍କର ପ୍ରେମ ସମ୍ବନ୍ଧ ବିଷୟରେ ଆମେ ଆଲୋଚନା କରିବା, ତେବେ ଏହି ମାସରେ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ସୂର୍ଯ୍ୟଦେବ ମାସର ପ୍ରଥମ ଭାଗରେ ଭଲ ସ୍ଥିତିରେ ରହିବେ, ଯିଏ ପ୍ରେମ ସମ୍ବନ୍ଧରେ ଅନୁକୂଳତା ଦେବେ। ଦେଖା ହେବାର ସୁଯୋଗ କମ୍ ମିଳିବ, କିନ୍ତୁ ଫୋନ୍ କିମ୍ବା ଅନ୍ୟ ସଞ୍ଚାର ମାଧ୍ୟମରେ ଆପଣଙ୍କର କଥାବାର୍ତ୍ତା ହେବ ଏବଂ ଆପଣଙ୍କର ସାଂସାରିକ ଏବଂ ପାରିବାରିକ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ସୁଦୃଢ଼ ହେବ। ଆର୍ଥିକ ମାମଲାରେ ଯଦି ଆମେ ବିଚାର କରିବା, ତେବେ ଏହି ମାସରେ ଆପଣଙ୍କର ଲାଭ ଘରର ସ୍ୱାମୀ ଶନି ଦ୍ୱାଦଶ ଘରେ ରହିବେ। ସାମାନ୍ୟ ଭାବରେ ଏହି ସ୍ଥିତି ଅନୁକୂଳ କୁହାଯିବ ନାହିଁ, କାରଣ ଶନି ଗ୍ରହ ଏହି ଅବସ୍ଥାରେ ମଧ୍ୟ ବହୁ ସମୟ ଯାଏ ରହିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଜୁଲାଇ ମାସ ଆପଣଙ୍କୁ ହାରାହାରି ପରିଣାମରୁ ଦୁର୍ବଳ ପରିଣାମ ଦେବ। ଆପଣଙ୍କର ଲଗ୍ନ ରାଶିର ସ୍ୱାମୀ ଗ୍ରହ ମଙ୍ଗଳ ମାସର 28 ତାରିଖ ପର୍ଯ୍ୟନ୍ତ କେତୁଙ୍କ ସହିତ ରହିବେ। ମଙ୍ଗଳଙ୍କ ଉପରେ କେବଳ କେତୁ ନୁହେଁ, ବରଂ ରାହୁଙ୍କର ପ୍ରଭାବ ମଧ୍ୟ ରହିବ। ଏହି କାରଣରୁ ସ୍ୱାସ୍ଥ୍ୟରେ ଉତ୍ଥାନ ପତନ ସ୍ଥିତି ଆସିବ। ଦର୍ଶକ ବନ୍ଧୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଗ୍ରହମାନଙ୍କ ବିଷୟରେ ଆମେ ପ୍ରଥମରୁ ଆଲୋଚନା କରିଥିଲେ, ସେ ଗୁରୁତ୍ୱପୂର୍ଣ୍ଣ ଗ୍ରହମାନଙ୍କ ମଧ୍ୟରୁ ଯଦି ଆମେ ପ୍ରଥମେ ବୃହସ୍ପତିଙ୍କ କଥା ଆଲୋଚନା କରିବା, ଯଦି ବ୍ୟକ୍ତିଗତ ଫଳ ବିଷୟରେ ଆମେ ଆଲୋଚନା କରିବା ବୃହସ୍ପତିଙ୍କର, ତେବେ ବୃହସ୍ପତି ହେଉଛନ୍ତି ଧନ ଧାନ୍ୟର କାରକ, ବିଦ୍ୟା ବୁଦ୍ଧିର କାରକ, ଯଶ କୀର୍ତ୍ତିର କାରକ, ଆଧ୍ୟାତ୍ମିକତାବାଦୀର କାରକ ଏବଂ ସମସ୍ତ ପ୍ରକାରର ସତ୍କର୍ମର କାରକ ହେଉଛନ୍ତି ବୃହସ୍ପତି। ଏ ବୃହସ୍ପତି ଗୋଚରୀୟ ସ୍ଥିତି ଅନୁସାରେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ ସ୍ଥାନରେ ଶୁଭଫଳ ପ୍ରଦାନ କରିଥାନ୍ତି।
କିନ୍ତୁ ଆପଣଙ୍କ ରାଶି ପାଇଁ ବୃହସ୍ପତି ତୃତୀୟ ସ୍ଥାନରେ। ତେଣୁ ନିଶ୍ଚିତ ଭାବରେ ବୃହସ୍ପତି ତୃତୀୟ ସ୍ଥାନରେ ରହିଥିବାରୁ ଆପଣଙ୍କୁ ଅତ୍ୟଧିକ ଅଶୁଭ ଫଳ ନଦେଲେ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଶୁଭ ଫଳ ମଧ୍ୟ ପ୍ରଦାନ କରିବେ ନାହିଁ। ଯଦି ଆପଣ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ତେବେ ଏହି ସମୟରେ ଆପଣଙ୍କର ଲାଭ ପ୍ରାୟତଃ ସମାନ ରହିବ। ଲାଭ ଏବଂ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଆପଣଙ୍କର ଆଶାନୁରୂପ ଲାଭ ଆପଣ ପ୍ରାପ୍ତ କରିପାରିବେ ନାହିଁ। ଯଦି ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କର ପାର୍ଟନରଙ୍କର ପୂର୍ଣ୍ଣ ସହାୟତା ଆପଣ ପ୍ରାପ୍ତ କରିପାରିବେ ନାହିଁ। ଯଦି ସେୟାର ମାର୍କେଟରେ ଅର୍ଥ ବିନିଯୋଗ କରୁଛନ୍ତି, ତେବେ ଏହି ସମୟ ମଧ୍ୟରେ ସେୟାର ମାର୍କେଟରୁ ଆପଣ କିଛି ମାତ୍ରାରେ କ୍ଷତି ସହିପାରନ୍ତି। ଏବଂ ଯେଉଁମାନେ ଆଧ୍ୟାତ୍ମିକତା କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ଆଗ୍ରହ ସାମାନ୍ୟ ରୂପରେ କମିଯାଇପାରେ ଭଗବତ ପ୍ରାପ୍ତି ଦିଗରୁ। ବିଦ୍ୟାର୍ଥୀମାନେ ଯେଉଁମାନେ ପାଠପଢ଼ା କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ବିଷୟରେ ଯଦି ଆମେ ବୃହସ୍ପତିଙ୍କର ବ୍ୟକ୍ତିଗତ ବିଷୟ ଫଳ ବିଷୟରେ ଆଲୋଚନା କରିବା, ତେବେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ସାମାନ୍ୟ ଭାବରେ ଆପଣ ଅବନତି କରିବେ ବା ପାଠପଢ଼ା କ୍ଷେତ୍ରରୁ ଆପଣ ସାମାନ୍ୟ ଭାବରେ ଆପଣ ମନ ଫେରାଇ ଆଣିପାରନ୍ତି, ଅନାଗ୍ରହ ପ୍ରକାଶ କରିପାରନ୍ତି, ପାଠ ପଢ଼ିବାକୁ ଇଚ୍ଛା ହେବ ନାହିଁ। କିନ୍ତୁ ନିରନ୍ତର ଭାବରେ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ କରିବେ। ଏବଂ ଯଦି ଆମେ ଆୟ ବା ରୋଜଗାର ବିଷୟରେ ଆଲୋଚନା କରିବା, ତେବେ ବୃହସ୍ପତିଙ୍କର ତୃତୀୟ ସ୍ଥିତି ଯୋଗୁଁ ଆପଣ ଆୟ ପରିମାଣ ଟିକେ କମିଯିବ ଏବଂ ବ୍ୟୟ ମଧ୍ୟ ସାମାନ୍ୟ ବଢ଼ିଯାଇପାରେ। ଆପଣଙ୍କର ସଞ୍ଚୟ ଜିରୋ। ଦ୍ୱିତୀୟରେ ଯଦି ଆମେ ଶନିଙ୍କ କଥା ଆଲୋଚନା କରିବା, ତେବେ ଶନି ହେଉଛନ୍ତି ଆପଣଙ୍କ ପାଇଁ ଦ୍ୱାଦଶ ଶନି। ଶନି ହେଉଛନ୍ତି ସତ୍ୟର ଦେବତା, ନ୍ୟାୟର ଦେବତା, କର୍ମକାରକ ଗ୍ରହ। ତେଣୁ ଏ ଶନି ଗୋଚରୀୟ ସ୍ଥିତି ଅନୁସାରେ ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ ସ୍ଥାନରେ ଶୁଭଫଳ ପ୍ରଦାନ କରିଥାନ୍ତି। କିନ୍ତୁ ଆପଣଙ୍କ ରାଶି ପାଇଁ ବର୍ତ୍ତମାନ ଦ୍ୱାଦଶ ଶନି, ତ ନିଶ୍ଚିତ ଭାବରେ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିବେ ଏ ଶନି। ଏବଂ ଦ୍ୱାଦଶ ଶନି ହେଇଥିବାରୁ ଆପଣଙ୍କ ରାଶି ପାଇଁ ବର୍ତ୍ତମାନ ଶନି ସପ୍ତାହ ମଧ୍ୟ ଚାଲୁଅଛି। ଶନି ସପ୍ତାହର ଆପଣ ପ୍ରଥମ ପାହାଚରେ ଅଛନ୍ତି। ତେଣୁ ଏହି ସମୟ ମଧ୍ୟରେ ଆପଣ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ଯେମିତି ଶାରୀରିକ ଅସୁସ୍ଥ, ମାନସିକ ଅଶାନ୍ତି, ଆର୍ଥିକ କ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣ ଦୁର୍ବଳ ହୋଇପଡ଼ିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରିବାକୁ ପଡ଼ିପାରେ। କର୍ମ ମଧ୍ୟ ଚାଲିଯିବାର ସମ୍ଭାବନା ମଧ୍ୟ ରହିଛି, ଅର୍ଥାତ୍ ଆପଣଙ୍କର ଯେଉଁ ଜବ୍ କରୁଛନ୍ତି, ଜବ୍ ମଧ୍ୟ ଚାଲିଯାଇପାରେ। ଏବଂ ଅଯଥା ବ୍ୟୟ, ଦ୍ରବ୍ୟ ନଷ୍ଟ, ଟିକେ ଟିକେ କଥାରେ ରାଗିଯିବା ଏବଂ ସମସ୍ୟା ସୃଷ୍ଟି କରିବା, ଏସବୁ ଏଇଭଳି ବିଭିନ୍ନ ପ୍ରକାରର ସମସ୍ୟା ଦେଇ ଆପଣ ଗତି କରିପାରନ୍ତି। ତେଣୁ ଏଇ ସମସ୍ୟାକୁ ସମାଧାନ କରିବା ନିମନ୍ତେ ଆମେ ପ୍ରତିକାର ବିଷୟରେ ମଧ୍ୟ ଆଲୋଚନା କରିବା। ତେଣୁ ଦର୍ଶକ ବନ୍ଧୁ, ଏ ତ ଆମେ ବିସ୍ତୃତ ଭାବରେ ଆଲୋଚନା କଲେ ଶୁଭ ଏବଂ ଅଶୁଭ ଫଳ ବିଷୟରେ। ଯେଉଁ ଅଶୁଭ ଫଳ କଥା ଆମେ ଆଲୋଚନା କଲେ, ସେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ ଆମେ କେତେ ଗୁଡ଼ିଏ ପ୍ରତିକାର ବିଷୟରେ ଆଲୋଚନା କରିବା। ପ୍ରତିକାର ଗୁଡ଼ିକ ହେଉଛି, ଆପଣ ମାତା ବଗଲାମୁଖୀଙ୍କୁ ଦର୍ଶନ କରନ୍ତୁ ବା ସାମାନ୍ୟ ପୂଜା ଅର୍ଚ୍ଚନା କରନ୍ତୁ ବା ଶିବଙ୍କୁ ଦର୍ଶନ କରନ୍ତୁ। ସୋମବାର ଦିନ ଆପଣଙ୍କ ନାମରେ ଏବଂ ଗୋତ୍ରରେ ଆପଣ କ୍ଷୀର ଲାଗି ବା ଗଙ୍ଗାଜଳ ଲାଗି ମଧ୍ୟ କରିପାରିବେ। ଏବଂ ଆପଣଙ୍କର ବୃହସ୍ପତିଙ୍କର ଶୁଭ ଦୃଷ୍ଟି ନିମନ୍ତେ ଆପଣ ବୁଧବାର ହେଉ ବା ଗୁରୁବାର ହେଉ ଆପଣ ନାରାୟଣଙ୍କର ଦର୍ଶନ କରନ୍ତୁ ବା ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। କିମ୍ବା ମୁଖ୍ୟତଃ ଶନିଙ୍କର କୋପ ଦୃଷ୍ଟିରୁ ରକ୍ଷା ପାଇବା ପାଇଁ ବା ଶନି ସପ୍ତାହରୁ ମୁକ୍ତି ପାଇବା ପାଇଁ ଆପଣ ମାତା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ ବା ଦକ୍ଷିଣକାଳୀଙ୍କର ସାମାନ୍ୟ ପୂଜା ଅର୍ଚ୍ଚନା କରନ୍ତୁ, ମାର୍ଜନା କରନ୍ତୁ। ଶନିବାର ଦିନ ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ ବା ସବୁଠାରୁ ପ୍ରକୃଷ୍ଟ ଉପାୟ, ଆପଣ ହନୁମାନ ଚାଳିଶା ପ୍ରତିଦିନ ପାଠ କରନ୍ତୁ ବା ସୁନ୍ଦରକାଣ୍ଡ ମଧ୍ୟ ପାଠ କରିପାରିବେ। ଏହା କରିବା ଦ୍ୱାରା ଆପଣ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମାଇ ଭୁଲନ୍ତୁନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।